ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଶାସନ ବିରୋଧରେ ଏରସମା ବ୍ଲକ ଘେରାଉ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜିଲ୍ଲା ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେଡି ଓ କଂଗ୍ରେସର କର୍ମୀ ବିଜେପି ଦଳରେ ଯୋଗଦେଇ ବ୍ଲକ ଘେରାଉ କରାଯାଇଥିଲା। ସଞ୍ଜୟ ମହାନ୍ତି ସଭାପତିତ୍ୱ କରି ମଞ୍ଚ ପରିଚାଳନା କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ରାଜ୍ୟ ପ୍ରଦେଶ ସଭାପତି ଗୋଲେକ ମହାପାତ୍ର ଯୋଗଦେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବେ କଳାକାରନାମା ଚାଲିଛି, ପ୍ରତି କାର୍ଯ୍ୟକ୍ରମରେ ପେଶି ଚାଲିଛି, ଗୋଟେ ପଟେ ଡିମ୍ ଡିମ୍ ପିଟୁଛନ୍ତି, ମାଙ୍କୁ ସମ୍ମାନ ପରିବର୍ତ୍ତେ ପ୍ରତିଦିନ ପରି ବେବିନା ଭଳି ଧର୍ଷଣ ଶିକାର ଚାଲିଛି। ସେସବୁ ଯେପରି ତଦନ୍ତ ଆଳରେ କେସ୍କୁ ଚପାଇ ଦିଆଯାଉଛି। ନବୀନ ସରକାର ବର୍ତ୍ତମାନ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରି ଦୁର୍ନୀତିର ବାରୁଦ ଗଦାରେ ବସିଛନ୍ତି। ଯିଏ ମୁହଁ ଖୋଲୁଛନ୍ତି, ଭିଜିଲାନ୍ସ ଲଗାଇ ଦିଆଯାଉଛି ଧମକ। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ପିଠା ଯୋଜନା, ବିଜୁ ବାହିନୀ ଯୋଜନା କରିବା ଭଳି ଯୋଜନା କରି ଲୋକଙ୍କୁ ଭୁଆ ବୁଲାଇ ଭୋଟ ନେବା ପରେ ପ୍ରତାରଣା କରାଯାଉଛି। ଯାହାକୁ ନେଇ ଯୁବ ଜନତା ସତ୍ୟସାରଥୀ ମହାନ୍ତିଙ୍କ ସହିତ ହଜାର ହଜାର ବିଜେପି କର୍ମୀଙ୍କ ରାଜ୍ୟ ସରକାର ବିରୋଧରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 25ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏକ ଶୋଭାଯାତ୍ରା କରି ରାଜ୍ୟ ସରକାରଙ୍କ ବିରୋଧରେ ଦେଲେ ରଣହୁଙ୍କା, ଯାହାକୁ ଦେଖି ବିରୋଧୀ ଘାଇଲା। ଆଗକୁ ଆସୁଛି 2024 ନିର୍ବାଚନ। ଏବେଠାରୁ ବାଲିକୁଦା ଏରସମା ମଣ୍ଡଳୀରେ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ଯୁବନେତା ସତ୍ୟସାରଥୀଙ୍କ ନେତୃତ୍ୱ ଓ କାର୍ଯ୍ୟଧାରାକୁ ଦେଖି ମିଶିବା ଆରମ୍ଭ କଲେଣି। ଏଥିରୁ ସ୍ପଷ୍ଟ ହେଉଛି, ବିଜେଡି ହାତରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆସନ ଖସିଯିବ କି? ହଁ ଆଜ୍ଞା, ଏକଥା ଆମେ କହୁନୁ, ସାଧାରଣରେ ଯାହା ଚର୍ଚ୍ଚା ଜୋର ଧରିଛି, ଯାହାକୁ ଦେଖିଲେ ଲାଗୁଛି ଲୋକେ ଏବେଠାରୁ ପବନ ଭଳି ଗତି ପରିବର୍ତ୍ତନକୁ ଦେଖିଲେ ଲାଗୁଛି ବିଜେଡି ଛାଡ଼ି ବିଜେପି ମୁହାଁ ହେଲେଣି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସତ୍ୟ ଭାଇ ଆମର ଯୋଉ ଅଛନ୍ତି ଉପସ୍ଥିତ, ଆପଣମାନଙ୍କ ଆଗାମୀ ଦିନରେ
ଆପଣ ଦେଖିଛନ୍ତି, ଯେଉଁ ଦୀର୍ଘ 23 ବର୍ଷରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକି ରାଜ୍ୟରେ 314 ବ୍ଲକରେ ଘେରାଉ ଚାଲିଛି, ବ୍ଲକ ଘେରାଉ ପ୍ରୋଗ୍ରାମ। ଆଜି ଆମର ଏଇ ଘେରାଉ ରଖାଯାଇଥିଲା। ହଜାର ହଜାର ସଂଖ୍ୟାରେ 25 ପଞ୍ଚାୟତରୁ ମା ମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ, ଯୁବ ସାଥୀମାନେ ଆସିକି ଘେରାଉ କରିଛନ୍ତି। ଦୀର୍ଘ 23 ବର୍ଷ ଭିତରେ ଯେଉଁ ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକି, କୃଷି ଭତ୍ତା ନେଇକି, ବୃଦ୍ଧ ଭତ୍ତାକୁ ନେଇକି, ବିଧବା ଭତ୍ତାକୁ ନେଇକି ସବୁ ପ୍ରକାର ଯେଉଁ ଦୁର୍ନୀତି ହେଇଛି, ରାଜରାସ୍ତାର ବି ଯେଉଁ ପଇସା ଆସିଛି, ସେ ରାଜରାସ୍ତା ହଉ।
ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାଁରେ ଥିବା ଗରିବ ଲୋକ କେମିତି ଲକ୍ଷପତି ହେବ, ତା ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ତାର କେମିତି ଗୋଟେ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବ, ତାକୁ କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ, ତାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଶୌଚାଳୟ ମିଳିବ। କିନ୍ତୁ ଦେଖାଯାଉଛି ଯେ ବ୍ଲକରେ ଯେଉଁ କାର୍ଯ୍ୟାଳୟ ଅଛି, ଏଠିକାର ବିଧାୟକ, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ଅଫିସର ଇଏ ମିଶିକିରି ସବୁ ଯୋଜନାକୁ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଥିଲା ଯେ ଓଡ଼ିଶାରେ 28 ଲକ୍ଷ ଘର ହେବ, 8 ଲକ୍ଷ ଘର ହେଇପାରିଲାନି। ପଇସା କେନ୍ଦ୍ରରୁ ପଳେଇ ଆଇଲା, 8 ଲକ୍ଷ ଘର ହେଇପାରିଲା ନାହିଁ। ଶୌଚାଳୟ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ତଳେ ଶୌଚାଳୟ ଲୋକଙ୍କ ଘରେ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ସ୍କୁଲରେ ସାର୍ ନାହାନ୍ତି, ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଯାହା କେନ୍ଦ୍ର ସରକାର ପଠେଇଲେ ସବୁ କଥାକୁ ମାନେ ହଡ଼ପ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଆକ୍ରୋଶ, ଜନ ଆକ୍ରୋଶ ରାଲି କରିଥିଲା। ଲୋକମାନେ ଏଠି ଯେଉଁ ଆସିଥିଲେ, ଜଣାପଡ଼ିଲା ବିଜୁ ଜନତା ଦଳର ଧନୀ ନେତାମାନେ ଜଣେ ଜଣେ 5ଟା 6ଟା ଲେଖା ଘର ନେଇଯାଇଛନ୍ତି, ଗରିବ ଲୋକର ସମ୍ପତ୍ତିକୁ ହଡ଼ପ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଲୋକମାନେ ଏଇଠୁ ଗଲା ପରେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲିବେ, ଲୋକମାନଙ୍କୁ ସଚେତନ କରାଇବେ। ଏଭଳି ଏକ ଭ୍ରଷ୍ଟାଚାରୀ ସରକାର, ଯିଏ ଗରିବକୁ ଗରିବ ହୋଇ ରହିବାକୁ ଚାହୁଁଛି, ତାକୁ କେମିତି ଆଗାମୀ 2024ରେ ହଟେଇବା, ଭାରତୀୟ ଜନତା ପାର୍ଟିକୁ ଉଚ୍ଛେଦ ଦେବା, ଏ ସଂକଳ୍ପ ନେଇକରି ଲୋକମାନେ ଆଜି ଏଠୁ ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ସରକାରର ପରିସମାପ୍ତି ଘଟିବ, ଗାଁର ଗରିବର ବିକାଶ ହେବ, ଲକ୍ଷପତି ହେବ, ମୋଦିଙ୍କ ସ୍ୱପ୍ନ ସାକାର ହେବ। 2024ରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ।
ତାକୁ ଯୋଉ।